ସେ ଯେ ଆମ ପ୍ରଗତିର ପରିଚୟ। ଚନ୍ଦ୍ରଶେଖର ରତ୍ନାକର ସହଯୋଗ ବିଦ୍ୟାଳୟ।
ହାଏ, କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲା ଭଳି 3 ଦିନର ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି ବୋଲି, ତ ଡେ ୱାନ୍ର ଭିଡ଼ିଓ ଆସିସାରିଛି। ପ୍ରଥମ ଦିନ ଆମର ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ବିରଜା ପ୍ରସନ୍ନ ଶତପଥୀ ଆସିଥିଲେ। ତ ବହୁତ ମଜାମସ୍ତି ହେଲା। ଭଜନ ଅନ୍ତାକ୍ଷର ଟିମ୍ ଆସିଥିଲା ଆଉ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ବହୁତ ମଜାମସ୍ତି ହେଲା। ଡେକୋରେସନ୍ ତ ପୁରା କହିବାକୁ ନସରେ। ଦିନରେ ତ ଯାହା ଦେଖାହେଉଥିଲା, ରାତିରେ ଯେଉଁ ଲାଇଟ୍ ପକା ହେଇଛି, ମସ୍ତ ଲାଗୁଛି। ସବୁ କିଛି ଦେଖିବା। ତ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଲାଇକ୍ ଟିକେ କି କମେଣ୍ଟ ଟିକେ କରିବେ, ତ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିବ କି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ଲାଇକ୍ ବି ଆଉ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ।
ଭଦ୍ରକ ଟୋକା ଏକ ନମ୍ବର, ମୁଣ୍ଡ ଥରେ ଟିଣ ହେଲେ ନୁହେଁ କାହାର।
ଏଠି ହାଇସ୍କୁଲର ପିଲାମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଚିତ୍ର ଓ କ୍ରାଫ୍ଟ ତିଆରି କରାଯାଇଛି। ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଚିତ୍ର ସବୁ ସଜା ହେଇକି ରହିଛି। ଆଉ ଏଠି ଯେଉଁ ମୁରୁଜଟା, ଆଉ ବୋବାଲ ଲାଗୁଛି କିନ୍ତୁ ମୁରୁଜଟା। ଆଉ ଏଠି ଆମର ରିବନ କଟା ଚାଲିବ। ରିବନ କଟା ସରିଲା ପରେ ଯାଇକି ଆମେ ଯାଇକି ଦେଖିବା ଚିତ୍ର ଗୁଡ଼ାକ ସବୁ କେମିତି କ'ଣ ହେଇଛି, ପିଲାମାନେ କେମିତି କ'ଣ କାଟିଛନ୍ତି।
ସଭାପତି ସୋମବାର ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟିତ ହେଉଛି। ସମସ୍ତଙ୍କୁ ଅନୁରୋଧ କରିବି ଯେ big hand for this inauguration.
ଏବେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଚିତ୍ର, କ୍ରାଫ୍ଟ, ସୁନ୍ଦର ସୁନ୍ଦର କାଗଜରେ ତିଆରି ହେଇଛି। କେତେ ବୋବାଲ ଲାଗୁଛି ମୋତେ ପୁରା। ୱାଓ, ମସ୍ତ। ଜୟ ଜଗନ୍ନାଥ। ୱାଓ, ଏଇ ଘରଟା ବଢ଼ିଆ ଲାଗୁଛି। କେତେ କେତେ ସୁନ୍ଦର ସବୁ ତିଆରି କରିଛନ୍ତି ଚିତ୍ରକୁ, କ୍ରାଫ୍ଟ ମୋ ବୋବାଲ ଲାଗୁଛି କିନ୍ତୁ ପୁରା ମସ୍ତ ଲାଗୁଛି। ଇଣ୍ଡିଆ, ୱାଓ। ମୁଁ ଯଦି କହିବ, ମୁଁ ସବୁ ଘରକୁ ନେଇଯିବି, କିନ୍ତୁ ବୋବାଲ ଲାଗୁଛି ପ୍ରକୃତରେ। ଯେଉଁମାନେ ବି ବନେଇଛନ୍ତି, ସେମାନଙ୍କୁ ଦିଲ ସେ ଲଭ୍ you. ଏଠି ବାଲୁକା ସ୍ତୂପ ବନାଯାଇଛି। 75 Platinum Jubilee, CRS High School, Tihidi, Bhadrak. ତ ବାଲୁକା ସ୍ତୂପଟି କେମିତି ଲାଗୁଛି, କମେଣ୍ଟରେ କହିବେ। ଆଜିର ମୁଖ୍ୟ ଅତିଥି ନ୍ୟାୟାଧୀଶ ବିରଜା ପ୍ରସନ୍ନ ଶତପଥୀ ତ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ମାନ୍ୟବର ନ୍ୟାୟାଧୀଶଙ୍କ ହାତରୁ 75 ବର୍ଷ ଜୁବୁଲିର ସିମ୍ବଲ ଉଦ୍ଘାଟିତ ହେଲା, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଗୋଟେ କାର୍ଯ୍ୟକ୍ରମ ହେବ ସେଠି, ଦେଖିବା କେମିତି କ'ଣ ଷ୍ଟେଜ୍ ହେଇଛି, କ'ଣ ହେଇଛି। ତ ଚାଲନ୍ତୁ ଯିବା। ଆଜିକାର କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ ଗାନ ଦ୍ୱାରା ଆରମ୍ଭ ହେଲା।
ଉପଭୋଗ କରନ୍ତୁ ଏବଂ ସ୍କୁଲ ପ୍ରତି ଆପଣଙ୍କର ଯାହା ଯେପରି ସଦିଚ୍ଛା ଅଛି, ସଦ୍ଭାବନା ଅଛି, ସେହିପରି ରହିଥାଉ। ଆଗାମୀ ଦିନରେ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସ୍କୁଲ ଆହୁରି ନାମ କରୁ ଏବଂ ଆହୁରି ଆଗକୁ ବଢ଼ୁ। ଜୟ ଜଗନ୍ନାଥ।
ଧନ୍ୟବାଦ ମିଶ୍ର ବାବୁ। ଆପଣଙ୍କ ସମୟରେ ଆମ ବିଦ୍ୟାଳୟଟି ଜିଲ୍ଲା ସ୍ତରରେ ନୁହେଁ ଏବଂ ତା ରାଜ୍ୟ ସ୍ତରରେ ମଧ୍ୟ ଆମ ପିଲାମାନେ ଖ୍ୟାତି ଅର୍ଜନ କରିଛନ୍ତି।
ସ୍କୁଲ ପାଇଁ କିଛି କିଛି କବିତା ଲେଖିଥିବା ପୁରାତନ ଛାତ୍ରମାନେ।
ଡକ୍ଟର ଲକ୍ଷ୍ମୀନ୍ଦ୍ର ତ୍ରିପାଠୀ, ପି ହୃଷିକେଶ, ବିଶ୍ୱଜିତ ବେହେରା, କୈଳାସ ଚନ୍ଦ୍ର ବେହେରା, ଅମୂଲ୍ୟ ସେନାପତି, ବିସ୍ମୟ ବିହାରୀ ସାହୁ, ବିକାଶ ସେନାପତି।
ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଛି, ତ ପୁରା ଲାଇଟ୍ ସଜା ହେଇଛି ପୁରା। ତ ଭିଡ଼ିଓଟା ଦେଖନ୍ତୁ।
ଏ ମାଟିର ମହକ, ସେ ସ୍ମୃତିର ଝଲକ। ଲେଖୁଛି ଲେଖିବ, ଗାଉଛି ଗାଇବ, ଲେଖୁଛି ଲେଖିବ, ଗାଉଛି ଗାଇବ, ଆମ ଗାରିମାର ଇତିହାସ। ଆମ ବିଦ୍ୟାଳୟ, ଆମ ଦେବାଳୟ, ଚିର ପୂଜନୀୟ, ଚିର ବନ୍ଦନୀୟ। ଆମ ବିଦ୍ୟାଳୟ, ଆମ ଦେବାଳୟ, ଚିର ପୂଜନୀୟ, ଚିର ବନ୍ଦନୀୟ। ଆମ ବିଜୟ।
ଏବେ ବୁଲାବୁଲି ସାରି ଆସିଗଲେ। ଏଠି ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ତ ଚାଲନ୍ତୁ ଏନ୍ଜୟ କରିବା।
ଏ ମାଟିର ମହକ, ସେ ସ୍ମୃତିର ଝଲକ। ଲେଖୁଛି ଲେଖିବ, ଗାଉଛି ଗାଇବ, ଲେଖୁଛି ଲେଖିବ, ଗାଉଛି ଗାଇବ, ଆମ ଗାରିମାର ଇତିହାସ। ଆମ ବିଦ୍ୟାଳୟ, ଆମ ଦେବାଳୟ, ଚିର ପୂଜନୀୟ, ଚିର ବନ୍ଦନୀୟ। ଆମ ବିଦ୍ୟାଳୟ, ଆମ ଦେବାଳୟ, ଚିର ପୂଜନୀୟ, ଚିର ବନ୍ଦନୀୟ। ଆମ ବିଜୟର ଟୀକା ସେ ଯେ, ଆମ ବିଜୟର ଟୀକା ସେ ଯେ, ଆମ ପ୍ରଗତିର ପରିଚୟ। ଚନ୍ଦ୍ରଶେଖର ରତ୍ନାକର ସହଯୋଗ ବିଦ୍ୟାଳୟ, ଚନ୍ଦ୍ରଶେଖର ରତ୍ନାକର ସହଯୋଗ ବିଦ୍ୟାଳୟ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଆଜି ବି ଝୁରୁଛି ମନ, ହଜିଗଲା ପିଲାଦିନ। ମାଡ଼ ନୁହେଁ, ଗାଳି ନୁହେଁ, ମାଡ଼ ନୁହେଁ, ଗାଳି ନୁହେଁ, ଖାଲି ଚିହ୍ନା ପଡ଼ିଯିବା ଭୟ, ଖାଲି ଚିହ୍ନା ପଡ଼ିଯିବା ଭୟ। ଶ୍ରେଣୀ ଗୃହେ ପାଠ ପଢ଼ା, ଖେଳକୁଦ ଗଡ଼ା ପଡ଼ା, ଜାତୀୟ ପତାକା ଉଡ଼ା, ଜାତୀୟ ପତାକା ଉଡ଼ା, ସ୍ଲୋଗାନ ପ୍ୟାରେଡ କଢ଼ା, ସ୍ଲୋଗାନ ପ୍ୟାରେଡ କଢ଼ା। ପୂଜା ବେଳ ଭୋଜି ଭାତ, ରଙ୍ଗମଞ୍ଚେ ନାଚ ଗୀତ, ଆଜି ବି ଝୁରୁଛି ମନ, ଆଜି ବି ଝୁରୁଛି ମନ, ହଜିଗଲା ପିଲାଦିନ, ହଜିଗଲା ପିଲାଦିନ।
ଦିନେ କ'ଣ ହେଲା ନା, ମୋର ଗୋଟେ ପ୍ରୋଗ୍ରାମ ଅଛି ଫଟାକିନା, ଦେଖିଲା ବେଳକୁ 10ଟା 40 ହେଲେଣି। କ'ଣ କରିବି? ସେଠୁ ଫୋନ କରି, ଅଶୋକ ଅଛି ନା ଗୋଟେ ଟିକେଟ ମୋର ନିହାତି ଦରକାର। ସେଠୁ ଦୌଡ଼ିକି ଆସି କହିଲେ, ଦୌଡ଼ିକି ଆ। ମୁଁ ଶୀଘ୍ର ଦୌଡ଼ି ଆସି ଗାଡ଼ି ଖାଲି ହ୍ୟାଣ୍ଡଲ କରିଛି, ସାଙ୍ଗେ ସାଙ୍ଗେ ଗାଡ଼ି ଆସି ପହଞ୍ଚିଗଲା। ଆଉ ମୁଁ ଯାଇକି ଅତର୍ଚ୍ଛା ସେ ଗାଡ଼ିରେ ବସିଗଲି। ବସିକି ଦେଖିଲା ବେଳକୁ ସେ ମୋ ପାଖରେ ଗୋଟେ ମହିଳା ହୋଇଛି। ମୁଁ ସେଇଠୁ ଭାବିଲି, ଯାହା ହଉ, ସେ ଭୁକି ଭାଗ୍ୟ ଆଜି ମୋର, ସିଧା ଏକଦମ ଯାଇକି ଭୁବନେଶ୍ୱରରେ ଯା ବସିକି ଯିବୁ ମହିଳା ସାଙ୍ଗରେ। ସେଇଠୁ ତାକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ କ'ଣ କଲି, ଢୁଳେଇବା ଆରମ୍ଭ କରିଦେଲି। ଏଇଭଳିଆ ଢୁଳେଇତେ ଢୁଳେଇତେ ଟିକେ ତା ଦିହରେ ହାତ ବାଜି ଯାଇଥିଲା। "ଏଇ, ଏମିତି କ'ଣ ହେଇଛ? ସିଧା ହେଇକି ବସ।" ସେଇଠୁ ମୁଁ ମୋର ଚୁପକିନା ଝାଡ଼ଝୁଡ଼ି ହେଇକି ବସିଲି। ପୁଣି ଆଉ କିଛି ବାଟ ଗଲା ପରେ ତାଙ୍କ କାନ୍ଧକୁ ଟିକେ ଢୁଳେଇ ଢୁଳେଇ ତାଙ୍କ କାନ୍ଧର ଟିକେ ମୁଣ୍ଡଟାକୁ ନଦେଲି। ସେଠୁ କହିଲା, "ଏ ଅଭଦ୍ର।" ସେଇଠୁ ମୁଁ କ'ଣ କଲି, ସବୁ ଏତେ ଅଭଦ୍ର କହିଲେଣି, ଏମିତି ଚିଲାଚିଲି କଲା ଯେ ସିଏ, ମୁଁ ଲାଷ୍ଟକୁ ତାକୁ ଭୁଲ ମାଗିଲି। ମାନେ ହଉ, ଯାହା ହେଇଛି ହେଇଛି, ମୁଁ ତ ନିଦ ବାଉଳିଆ କରିଛି। ଆଉ ପୁଣି ମୋର କାମ ଦାମ ସାରିକି ପୁଣି ତା ପରଦିନ ଆସିକି ସେଇ ଗାଡ଼ିରେ ବସିଲା ବେଳକୁ ପୁଣି ସେଇ ମହିଳା ଜଣକ ମୋ ପାଖରେ ବସିଛନ୍ତି। ଏଥର କ'ଣ ହେଲା ନା, କଥାଟା ଉଲଟା ହେଇଗଲା। ସେ ଗଲା ବେଳକୁ ସିନା ମୁଁ ଢୁଳଉଥିଲି, ସେ ଆସିଲା ବେଳକୁ ସିଏ ଢୁଳେଇଲେ। ସିଏ ଢୁଳେଇ ଢୁଳେଇ ଆସି ଆମ ଭଦ୍ରକ ପାର ହେଇ, ଚାନ୍ଦବାଲି ପାର ହେଇ, ତିହିଡ଼ି ପାର ହେଇଗଲା ପରେ ବି ମୁଁ ତିହିଡ଼ିରେ ଆଉ ଓହ୍ଲେଇଲିନି, କାରଣ ତାଙ୍କ ନିଦ ଭାଙ୍ଗିଯିବ। ସିଧା ଯାଇକି ଚାନ୍ଦବାଲିର ରାତି 11। ତାହେଲେ ଏଠି କହିଲ, ଶୈଳ ଶକ୍ତି କାହାର, ପୁଅ ନା ଝିଅଙ୍କର?
ବହୁତ ସମୟ ପରେ ଆମର ସବୁ ସାଙ୍ଗମାନେ ଦେଖା ହେଲା। ଆମ ବ୍ୟାଚ୍ର ସାଙ୍ଗମାନେ ସବୁ ହାଇ କରିଦିଅ।
ଅକ୍ଷରରେ ଆସି ବାଜି ପଡ଼ିଛି। ବର୍ତ୍ତମାନ ପଞ୍ଚମ ଦଳ ଅକ୍ଷରରେ ଗୀତ ଗାଇବା ସମୟ, ଭଜନ ଗାଇବା ସମୟ ଏବେ।
ବରଦି ଅଛି।
ଆଜ୍ଞା ଶୁଣନ୍ତୁ, ଆପଣ ଯେତେବେଳେ ଦେଖନ୍ତୁ କାର୍ଯ୍ୟକ୍ରମ ସିଞ୍ଚନ ସୁଭଦ୍ରା ତାଙ୍କଠୁ ମିଛକୁ କେହି ଅଧିକା କହିନାହାନ୍ତି। ଜମା ପାଖରେ ଗୋଟାଏ ଗୀତ ତ ଦବ। ହଁ, ଅଛି। ସାଙ୍ଗେ ସାଙ୍ଗେ ଯଦି ହୁଅନ୍ତା ପାହାଡ଼ ହାତରେ ପକେଇବି।
ଦେଖିବେ କି?
ହଁ, ଦେଖିବା।
ଭାଇ।
ଠିକ ଠିକ ଠିକ
ଠିକ ମାନେ ପୁରା ପକ୍କା। ଭାଇ, ଦେଖନ୍ତୁ, ଚାଲ ଚାଲ। ବରଦି।
ତିନି ଥର ପଚାରିବ ବରଦି ବରଦି, ଯଦି ଭାବିବା ସମୟ ନେବ।
ବଡ଼ ଠାକୁର, ବଡ଼ ଠାକୁର।
ମାନେ
ବର୍ତ୍ତମାନ ସେଇ ଭଲ କାହିଁକି ଏଠି
ତାହେଲେ ସେ
ସେଇଟା ଭଲ।
କାରଣ ଆଜି ପାତାଳି ଗୀତ ପାଇଁ ସମସ୍ତେ ଉତ୍ସୁକ ଅଛନ୍ତି।
ଅଛି ଅଛି ଅଛି।
ତ ଫ୍ରେଣ୍ଡସ୍, ଆଜି ତ ସରିଗଲା ଡେ ୱାନ୍, ପ୍ରଥମ ଦିନର ତିହିଡ଼ି ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସରିଗଲା। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଦିନ, ଦ୍ୱିତୀୟ ଦିନରେ। ଦ୍ୱିତୀୟ ଦିନ ତ ବହୁତ ମଜାମସ୍ତି ହେବ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।